ଶିକ୍ଷକଙ୍କ ବିରୋଧରେ ଛାତ୍ରୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ସ୍କୁଲ ଭିତରେ ଶିକ୍ଷକଙ୍କୁ ଅଟକ ରଖିଲେ ଅଭିଭାବକ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବାରାପୁର ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି। ଏହାକୁ ନେଇ ସ୍କୁଲରେ ଉତ୍ତେଜନା ପରେ ପୋଲିସ ସମ୍ପୃକ୍ତ ଶିକ୍ଷକଙ୍କୁ ନେଇ ଥାନାରେ ପଚରାଉଚରା କରୁଛି। ସେପଟେ ଏଭଳି ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିବା ସହ ଅଭିଯୋଗ ନେଇ ସିସିଟିଭି ଫୁଟେଜ ଯାଞ୍ଚ କରାଯାଉ ବୋଲି ଦାବି କରିଛନ୍ତି।
8-10 ଜଣ ଛୁଆଙ୍କ ସାଙ୍ଗର ଝିଅ ସାଙ୍ଗରେ ହେଇଛି। ଛୁଆ ମତେ ପରଦିନ ମତେ କହିଛି ସେ, ମୁଁ ଆଉ ଏଟା ରିସ୍କ ନେଲିନି। କ'ଣ ହେଇଛି ନା ସାର୍ ବେଶୀ ବେଶୀ ସାର୍ ଆଗରୁ ଯାହା କମ କରୁଥିଲେ, ଆଜି ସାର୍ ବେଶୀ ଆକାରର ସାର୍ କରିଛନ୍ତି ଆଜ୍ଞା। ଆମେ ସେ ସାର୍ଙ୍କୁ ଏଠି ଟ୍ରାନ୍ସଫର କରିବା ପାଇଁ ଚାହୁଁଛୁ, ଏଠି ରଖିବା ପାଇଁ ଆମେ ଚାହୁଁନାହୁଁ।
ନାଇଁ, ଏଟା ସମ୍ପୂର୍ଣ୍ଣ ଭିତ୍ତିହୀନ। ଏଟା ଅଭିଯୋଗ କରିଛନ୍ତି ସାର୍, ମାନେ ସାର୍ ଆମକୁ ମିଶିବାକୁ ଦେଖାଉଛନ୍ତି ବୋଲି ପିଲାଙ୍କର ଅଭିଯୋଗ ଥିଲା। ସାର୍ ମୋତେ ଏ ବାବଦରେ ପଚାରିଥିଲେ। ମୁଁ କହିଲି ସାର୍, ଆପଣ ସିସିଟିଭି ଫଟେଜ ଯାଞ୍ଚ କରନ୍ତୁ, କଲା ପରେ ତାପରେ କ'ଣ ମୋତେ ପଦକ୍ଷେପ ଦେବେ, କ'ଣ କରିବେ ଜିନିଷଟା। ଆଜି ମୋର ଷଷ୍ଠ ପିରିୟଡ଼ ଥିଲା ସାଇନ୍ସରେ, ମୁଁ ପଢ଼ାଉଥିଲି, ତେଣୁ ଆପଣ ସେଟାକୁ ଯାଞ୍ଚ କରନ୍ତୁ। ସେ କହିଲେ ଠିକ୍ ଅଛି, ମୁଁ ନେକ୍ସଟ କାଲିକି ଗୋଟେ ଟିମ୍ କରିବି, କରିକି ମୁଁ ସିସିଟିଭି ଫଟେଜ ଯାଞ୍ଚ କଲା ପରେ କ'ଣ।
ସବୁ ଛୁଆଙ୍କ ସହିତ ଖରାପ ବ୍ୟବହାର କରାହେଉଛି, ତାଙ୍କ ସାର୍ଟ ଭିତରେ ହାତ ପୁରା ହେଉଛି, ସେପ୍ଟୋ ପିନ୍ ଟାଣିକି କାହାର ସବୁ ଟେପ୍ ଫିତା କାଢ଼ିକି ଦେଖୁଛନ୍ତି, ପଚାରୁଛନ୍ତି ମା କ'ଣ ପିନ୍ଧନ୍ତି, ଖାତାରେ ଲେଖିଛନ୍ତି, ଟେପ୍ ଡ୍ରେସ୍ ଭିତରେ କ'ଣ କ'ଣ ପିନ୍ଧନ୍ତି ସବୁ ପିଲାମାନଙ୍କୁ ପଚାରୁଛନ୍ତି। ତାଙ୍କୁ ଏଠୁ ସସ୍ପେଣ୍ଡ କରାନ୍ତୁ। ଆଜି ମୋ ଝିଅ ସହିତ କରୁଛନ୍ତି, କାଲି ଆଉ କାହା ସହିତ କରିବେ, ସମସ୍ତଙ୍କ ସହିତ ଏଇଟା ସବୁ କି କଥା? ସମାଧାନ ପାଇଁ ଏଇ ସବୁ ସାର୍ କହୁଛନ୍ତି, ବାହାରେ ସେ ସାର୍ କହୁଛନ୍ତି, ଚିତ୍ତ ରାଉତ ମୋତେ କହୁଛି କନମୂଳିଆ ମାରେ, ଚିତ୍ତ ଗୌଡ଼ ଯେଉଁ ଆମ ସେଠି ଗାଁରେ ପିଅନ ମୋତେ କହୁଛି କନମୂଳିଆ ମାରିମି ତତେ, ତୁ କ'ଣ ପାଇଁ ପାଟି କରୁଛୁ, ଦବି ଯା, କଥା ଇଏ କରିଦେ, ଖରାପ ହବ, ଆମ ସ୍କୁଲଟା ବଦନାମ ହେଇଯିବ। ଖରାପ କାମ କରିବା ପୂର୍ବରୁ ତାକୁ ଖରାପ ଲାଗିଲାନି? ହଁ, ମୁଁ ଥାନାର ଆଶ୍ରୟ ନେମି।